ଦିନିକିଆ ବିଶ୍ୱକପ୍ରେ ଆଜି ଭାରତ ବାଂଲାଦେଶ ଫାଇଟ୍। ପୁଣେରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତିଲେ ଭାରତ କ୍ରମାଗତ ଚାରିଟି ମ୍ୟାଚ୍ରେ ବିଜୟୀ ହେବ। ବିଜୟ ଧାରା ବଜାୟ ରଖି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ତାର ସେମିଫାଇନାଲ ଅଭିଯାନ ଆହୁରି ଦୃଢ଼ କରିବା ଲକ୍ଷ୍ୟରେ। ପୂର୍ବରୁ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ପାକିସ୍ତାନକୁ ପରାସ୍ତ କରି ଆତ୍ମବିଶ୍ୱାସରେ ଅଛି ରୋହିତ ବାହିନୀ। ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଦୁଇ ଦେଶ ପରସ୍ପରକୁ ଚାରିଥର ଭେଟିଛନ୍ତି। ଭାରତ ତିନିଟିରେ ବିଜୟ ଲାଭ କରିଥିବା ବେଳେ ବାଂଲାଦେଶ ଥରେ ବିଜୟ ହୋଇଛି। ରେକର୍ଡ ଏବଂ ଫର୍ମ ଭାରତ ସପକ୍ଷରେ ଅଛି। ସାକିବ ଅଲ ହାସନଙ୍କ ଦଳ ସ୍ପିନ୍ ଶକ୍ତି ବଳରେ ଭାରତକୁ ଅଡ଼ୁଆରେ ପକାଇ ପାରନ୍ତି। 2007 ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ରେ ବାଂଲାଦେଶ ପ୍ରଥମ ମ୍ୟାଚ୍ରେ ଭାରତକୁ ହରାଇ ଦେଇଥିଲେ ମଧ୍ୟ ପରବର୍ତ୍ତୀ ତିନିଟି ସଂସ୍କରଣରେ ପରାଜୟ ବରଣ କରିଥିଲା। ତେବେ ବାଂଲାଦେଶ ବିପକ୍ଷରେ ଭାରତର କ'ଣ ରହିବ ଚୂଡ଼ାନ୍ତ ଏକାଦଶ? କ'ଣ ଆଜି ମହମ୍ମଦ ସିରାଜକୁ ବିଶ୍ରାମ ମିଳିବ? ଆଉ ବିଶ୍ରାମ ନେଇଥିବା ମହମ୍ମଦ ସାମିଙ୍କୁ ସୁଯୋଗ ମିଳିପାରେ କି? ଜସପ୍ରୀତ ବୁମରା କିମ୍ବା ଶାର୍ଦ୍ଦୁଳ ଠାକୁରକୁ ବିଶ୍ରାମ ଦିଆଯିବ? ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଅଛି। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଅଛନ୍ତି। ଚିରଞ୍ଜୀବ, କେମିତି ଦେଖୁଛନ୍ତି ଭାରତ ବାଂଲାଦେଶର ଆଜିର ଏ ଫାଇଟ୍କୁ? କେମିତି ରହିପାରେ ଭାରତର ରଣନୀତି ଏବଂ କାହାକୁ ସ୍ଥାନ ମିଳିପାରେ? ଆଉ ଆଜିର ମ୍ୟାଚ୍ ସ୍ୱତନ୍ତ୍ରତା କିଭଳି ଦେଖୁଛନ୍ତି? କାରଣ ବାଂଲାଦେଶ ସହିତ ଭାରତର ପଲ୍ଲା ସବୁବେଳେ ଭାରି ରହିଛି।
ବାଂଲାଦେଶ ବିପକ୍ଷରେ ଭାରତର ପଲଟା ସବୁବେଳେ ଭାରି ରହିଛି, କିନ୍ତୁ ଏବେ ବି ଭାରତୀୟ ଦଳ, ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଏବଂ ଭାରତୀୟ ଫ୍ୟାନ୍ସ 2007ର ସେ ନିରାଶାଜନକ ପ୍ରଦର୍ଶନକୁ କେବେ ଭୁଲିବେନି। ତେଣୁ ବାଂଲାଦେଶକୁ ହାଲକାରେ ନେବେନି। ଏବଂ ଗତକାଲି ବୋଲିଂ କୋଚ ପାରସ ମାମ୍ବ୍ରେ ଆସିଥିଲେ ପ୍ରେସ କନଫରେନ୍ସରେ ଏବଂ ପୁଣେରେ, ସେ ମଧ୍ୟ ସେଇ ଜିନିଷ କହିଲେ କି ଆମେ କୌଣସି ଦଳକୁ ହାଲକାରେ ନଉନାହୁଁ, ଆମେ ସବୁ ମ୍ୟାଚକୁ ସିରିୟସଲି ନଉଛୁ ଏବଂ ତାହା ହିଁ ବିଶ୍ୱକପରେ ଆପଣଙ୍କୁ ସବୁ ମ୍ୟାଚକୁ ସିରିୟସଲି ନେବାକୁ ପଡିବ। ଫୁଲ ପ୍ରିପାରେସନ ସହିତ ଭାରତ ଯିବ ଏବଂ ସେ ମଧ୍ୟ କହିଛନ୍ତି କି ଆମକୁ ବେଶୀ ଏକ୍ସପେରିମେଣ୍ଟ ବି କରିବାର ନାହିଁ। କିନ୍ତୁ ତଥାପି ଆଉ ଗୋଟେ ଜିନିଷ କି ଯେହେତୁ ଗୋଟିଏ ବଡ ଟୁର୍ଣ୍ଣାମେଣ୍ଟ ଏବଂ ଯୋଉ ପେସ୍ ବ୍ୟାଟେରୀରେ ବୁମରା ଆଉ ସିରାଜକୁ ଦେଖିବାକୁ ମିଳୁଛି ଏବଂ ଶାମିଙ୍କ ଭଳିଆ ଜଣେ ବହୁତ ଭଲ ବୋଲର, ଜଣେ ଯାହାଙ୍କ ପାଖରେ ଦକ୍ଷତା ରହିଛି ଯେ ବଲକୁ ସୁଇଙ୍ଗ କରେଇ ପାରିବେ, କୌଣସି ସମୟରେ ଆସିକି ୱିକେଟ ଅକ୍ତିଆର କରିପାରିବେ, ଲିମିଟେଡ ଓଭର୍ସରେ ହ୍ୱାଇଟ୍ ବଲ୍ କ୍ରିକେଟରେ ବି ତାଙ୍କ ପ୍ରଦର୍ଶନ ଭଲ ରହିଛି। ତେଣୁ ମେ ବି ସିରାଜଙ୍କ ଜାଗାରେ ଶାମିଙ୍କୁ ବା ଶାର୍ଦୁଲ ଠାକୁରଙ୍କ ଜାଗାରେ ଶାମିଙ୍କୁ ଦେଖିବାକୁ ମିଳିପାରେ। ପୁଣେର କଣ୍ଡିସନ୍ସକୁ ଦେଖିକି, ପୁଣେର ଗ୍ରାଉଣ୍ଡକୁ ଦେଖିକି ଯଦି ବଲ୍ ଗ୍ରିପ୍ ଆଉ ଟର୍ନ କରୁଥିବ, ତାହେଲେ ରବିଚନ୍ଦ୍ରନ ଅଶ୍ୱିନକୁ ଦେଖିବାକୁ ମିଳିପାରେ। ତେଣୁ ଏମିତି କିଛିଟା ମାନେ ପ୍ଲେଇଂ 11କୁ ଧ୍ୟାନରେ ରଖିକି ଭାରତ କିଛିଟା ପରିବର୍ତ୍ତନ କରିପାରେ। ନହେଲେ ମତେ କାହିଁ ଲାଗୁନି କି କୌଣସି ପ୍ରକାରର ସେମିତି କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ମ୍ୟାଚର ଗୁରୁତ୍ୱ ବହୁତ ଅଧିକ।
ସଂକ୍ଷେପରେ ଗୋଟେ ରିଆକ୍ସନ ନେବି ଯେ ବାଂଲାଦେଶ ସ୍ପିନରଙ୍କ ଭାରି ପଡ଼ିପାରନ୍ତି କି ଭାରତୀୟ ଟିମ୍ ଉପରେ? ଶୁଣିପାରୁଛନ୍ତି ଚିରଞ୍ଜୀବ? ବାଂଲାଦେଶ ସ୍ପିନର ଭାରି
ବୋଲର ଅଛନ୍ତି ସାକିବ ଅଲ ହସନ, ଯିଏକି ତାଙ୍କର ଅଧିନାୟକ, ସେ ଟିକେ ଇଞ୍ଜୁରି କାରଣରୁ ଆଜି ମେ ବି ବାଦ ପଡିପାରନ୍ତି। ଯଦି ସେ ଫିଟ୍ ହଉଛନ୍ତି ଏବଂ ଖେଳୁଛନ୍ତି ଏଇ ମୁକାବିଲାରେ, ତାହେଲେ ସିଏ ସବୁବେଳେ ଭାରତ ବିପକ୍ଷରେ ଏବଂ ସବୁବେଳେ ବିରାଟ କୋହଲିଙ୍କ ଭଳିଆ ଖେଳାଳିଙ୍କ ବିପକ୍ଷରେ ସେ ବହୁତ ମାନେ ଭଲ ବୋଲିଂ କରିଛନ୍ତି ଏବଂ ତାଙ୍କର ଅଭିଜ୍ଞତା ବହୁତ ଅଧିକ ଅଛି। ବାଂଲାଦେଶ ବହୁତ ମାତ୍ରାରେ ସାକିବ ଅଲ ହସନଙ୍କ ପ୍ରଦର୍ଶନଙ୍କ ଉପରେ ନିର୍ଭର କରିବ ଏବଂ ତା ଛଡା ମେହେଦୀ ହାସନ ମିରାଜ ଯୋଉ ଜଣେ ଅଲରାଉଣ୍ଡର ଅଛନ୍ତି, ତାଙ୍କର ବି ସ୍ପିନ୍ ଉପରେ ବାଂଲାଦେଶ ବହୁତ କିଛି ନିର୍ଭର କରିବ। ତେଣୁ ଭାରତକୁ ସ୍ପିନର ମାନଙ୍କ ବିରୁଦ୍ଧରେ ଭଲ ଦେଖି ଶୁଣି ଖେଳିବାକୁ ପଡିବ ଏବଂ ତା ସହିତ ଶୁଭମନ ଗିଲ୍, ଯିଏକି ଡେଙ୍ଗୁ କାରଣରୁ ପ୍ରଥମ ଦୁଇଟି ମ୍ୟାଚରେ ବାଦ ପଡିଥିଲେ, ପାକିସ୍ତାନ ବିପକ୍ଷରେ ଭଲ ଷ୍ଟାର୍ଟ ପରେ ଆଉଟ ହୋଇଯାଇଥିଲେ ଜଲ୍ଦି, ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଭାରତ ଚାହିଁବ କି ଶୁଭମନ ଗିଲ୍ ବି ଭଲ ପ୍ରଦର୍ଶନ କରନ୍ତୁ।
ନିହାତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଅଧିକ ଆଲୋଚନା କରୁଥିଲେ। ତେବେ ତିନିଟି ମ୍ୟାଚ୍ରେ ଅପରାଜିତ ରହିବା ପରେ ରୋହିତ ଆଣ୍ଡ କୋର ମନୋବଳ ବେଶ ଦୃଢ଼। ଆଜି ଭାରତ ବାଂଲାଦେଶ ମ୍ୟାଚ୍ ଅଛି। ବହୁତ ବହୁତ ଧନ୍ୟବାଦ, ଚିରଞ୍ଜୀବ ପତି ଆମ ସହିତ ରହିଥିଲେ।